Hello friend, good morning. RK electronic channel ଥି ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଗ୍ରାଇଣ୍ଡର ମୋଟର କେନ୍ତା ଏକ୍ସଚେଞ୍ଜ କର୍ମା, ଆପଣ ନିଜେ କେନ୍ତା ଏକ୍ସଚେଞ୍ଜ କରିପାରିବେ ଘରେ, ଦେଖୁନ୍ ଭିଡ଼ିଓ, ନିଶ୍ଚୟ ଆପଣଙ୍କୁ ଭଲ ଲାଗ୍ବା। ଏଟା ସେ ପୁରୁଣା ମୋଟର ଦେଖୁନ୍, ଏ ଲାଗିଛେ, ଆଲୁମିନିୟମ ମୋଟର ଲାଗିଛେ। ସେନି ଆମେ କାଁ କର୍ମା, ମାର୍କେଟ ଥି ମିଲୁଛେ 500 ୱାଟ୍ର ମୋଟର ଏଟା ଦେଖୁନ୍, ଇ ମୋଟରକେ ଆମେ ସେନେ ଫିଟିଂ କର୍ମା। ମୋଟର ଯେନ୍ ବସାବା ନାଇକେଁ, ପହଲା ଏନେ ଗୋଟେ ୱାସର ଲାଗୁଛେ, ଯେନ୍ଟା ଦେଖୁନ୍, ଲଗେଇ ଦଉଛେ। ଦେଖୁନ୍, ଚାରିଟା ୱାସର ନିହାତି ଲଗା ପଡ଼ବା, ନା ତ ମୋଟର ଠିକ୍ ସେ ସେଟ୍ ନାଇଁ ହୁଏ। ଏଇ ହିସାବରେ ସବୁ ଫିଟିଂ କର୍ମା। ଦେଖୁନ୍, ଉପରେ ଗୋଟେ ଲେଦରଟେ ଲାଗ୍ବା, ଯେନ୍ଟାକି ନାଇଁ ଲଗାଲେ ମୋଟର ଡକ୍ ହବା। ତାପରେ କଭରକେ ହୋଲ୍ ମ୍ୟାଚିଂ କରିକିନା ଲଗାମା। ମୋଟରଟା ଫିଟିଂ ସରିଲା। ଇହାଦେ କେନ୍ତା କରି ଆମେ କନେକ୍ସନ୍ ଦେମା ଦେଖୁନ୍। ମୋଟର ଗୋଟେ ସାଇଡ଼୍ ଦେଖୁନ୍, ତିନିଟା କନେକ୍ସନ୍ ଅଛେ। ଏଟାକେ ସୁଇଚ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ପିନ୍ ଥି ଲଗେଇଦେମା, ହେଲା। ଆଉ ସୁଇଚ୍ର ଆଉ ଗୋଟେ ପୋଲ୍ କନେକ୍ସନ୍ ଅଛେ, ଯେନ୍ଟା ମେନ୍ ଲାଇନ୍ କନେକ୍ସନ୍ ଦେମା। ଏଟା ଗୋଟେ ଅଟୋ କଟ୍ ସୁଇଚ୍ ଯେନ୍ଟା ଫିଟିଂ କରୁଛେ ଦେଖୁନ୍। ଏନେ ଦୁଇଟା ପଏଣ୍ଟ ଅଛେ, ଗୋଟେ ପଏଣ୍ଟ ଲାଇନ୍ର ମେନ୍ ଏସି କଟ୍ ଯେନ୍, ଆଉ ଗୋଟେ କନେକ୍ସନ୍ ଅଛେ ନ୍ୟୁଟ୍ରାଲ୍, ଇନେ ଲାଗ୍ବା। ଆଉ ମୋଟରର ଗୋଟେ ନ୍ୟୁଟ୍ରାଲ୍ ପଏଣ୍ଟ ଇନେ ଫିଟିଂ ହେବା। ଦେଖୁନ୍, ମୋଟରର ଗୋଟେ ନ୍ୟୁଟ୍ରାଲ୍ ପଏଣ୍ଟ ଫିଟିଂ ହେଲା, ଆଉ ମେନ୍ ଲାଇନ୍ର ଯେନ୍ ଗୋଟେ କନେକ୍ସନ୍ ଦେଖୁନ୍, ନ୍ୟୁଟ୍ରାଲ୍ ପଏଣ୍ଟ ଏ ସୁଇଚ୍ରେ କନେକ୍ସନ୍ ଦେଇ ଦିଆହେଲା। ତାପରେ ଏବେ ଟେଷ୍ଟ କର୍ମା। ଇହାଦେ ନଟ୍ ବୋଲ୍ଟ ସବୁ ଲଗେଇଦେମା। ଆଉ ଟେଷ୍ଟ କରିଦେମା। ଏନ୍ତା କରି ଗ୍ରାଇଣ୍ଡର ମାନଙ୍କୁ ନୂଆ ମୋଟର ଏକ୍ସଚେଞ୍ଜ କରାଆସି। କିଛି ଡିଫିକଲ୍ଟ ନୁହେଁ। ନିଜେ ଆନିକରି ବୋଲି ଘରେ ଆପଣମାନେ ଫିଟିଂ କରିପାରିବେ। କୌଣସି ମେକାନିକ୍ ପାଖେ ଯିବାକୁ ନାଇଁ ପଡ଼େ, କିଛି ଟେନସନ୍ ନାଇଁନ। ଇହାଦେ ଯେନ୍ ଖୋଲା ହେଇଥିଲା ଜୁନା ମୋଟର କପଲିଂ, ଏଇନେ ଫିଟିଂ କରିଦେମା। ଏଇଟା ପୁସ୍ ବାଲା କପଲିଂ ଲାଗି, କିଛି ଅସୁବିଧା ନାହିଁ। ପେଚକସ୍ ଟାଡ଼ି ହେଲେ ଖୋଲିଯିବା, ଫେନି ଲଗେଇଦେଲେ ଲଗେଇଯିବା। ଇହାଦେ ଆମେ ଲାଇନ୍ ଦେଇକିନା ଟେଷ୍ଟ କରିଦେମା। ଦେଖୁନ୍, ଦେଖୁନ୍, ଚଲିଲା ମୋଟର। ସୁଇଚ୍ ବି ବଢ଼ିଆ କାମ ଦେଲା। ଠିକ୍ ଅଛି, ଧନ୍ୟବାଦ।